ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଜଣେ ଜ୍ଞାନୀ ଓ ଅର୍ଥଶାସ୍ତ୍ରରେ ପାରଙ୍ଗମ ଓ ରାଜାଙ୍କର ପରାମର୍ଶଦାତା ଥିଲେ। ଆଜି ଦୁନିଆରେ ଅନେକ ଲୋକ ତାଙ୍କ ନୀତିବାଣୀ ଅନୁସରଣ କରି ସଫଳ ହେଉଛନ୍ତି। ଚାଣକ୍ୟ ନୀତି ଆଜିର ଲୋକଙ୍କ ସାମାଜିକ ଜୀବନ ଉପରେ ଅନେକ ଭଲ ପ୍ରଭାବ ପକାଉଛି। ତେବେ ଜାଣିବା ଚାଣକ୍ୟ କହିଥିବା ତିନୋଟି କାମ, ଯାହା କରିବା ସମୟରେ ଆଦୌ ଲାଜ କରିବା ଉଚିତ ନୁହେଁ, କାରଣ ଲାଜ କଲେ ନିଜର ହିଁ କ୍ଷତି ହୋଇଥାଏ। ଭୋଜନ କରିବା ସମୟରେ ଅନେକ ଲୋକ ଖାଇବା ସମୟରେ ଲାଜ କରିଥାନ୍ତି ଓ ପେଟ ପୂରା ଖାଇ ନ ପାରିଥାନ୍ତି। କୁହାଯାଏ, ବ୍ୟକ୍ତି ଭୋକିଲା ରହିଲେ ନିଜ ଭିତରେ କ୍ରୋଧ ବଢ଼ିଥାଏ, ଆଉ କ୍ରୋଧରେ ଥିବା ସମୟରେ ଲୋକ ଅନେକ କିଛି ଭୁଲ କରି ବସେ। ଜ୍ଞାନ ଆହରଣ ସମୟରେ ସ୍କୁଲରେ ପଢ଼ିବା ସମୟରେ କୌଣସି ପିଲାକୁ ପ୍ରଶ୍ନର ଉତ୍ତର ନ ଆସୁଥିଲେ ମଧ୍ୟ ସେ ନିଜ ଲାଜ କାରଣରୁ ଶିକ୍ଷକଙ୍କୁ ପଚାରି ପାରିନଥାଏ, ଯାହା ଭବିଷ୍ୟତରେ ତାକୁ ମୂର୍ଖ ଭାବରେ ସମାଜରେ ପରିଚୟ ଦେଇଥାଏ। ପଢ଼ିବା ସମୟରେ କେବେ ଲାଜ ନକରି ଶିକ୍ଷକଙ୍କ ସହ କଥାବାର୍ତ୍ତା କରନ୍ତୁ। ଧନ ସମ୍ପତ୍ତି ମାମଲାରେ କିଛି ଲୋକ ନିଜ ସାଙ୍ଗ ଓ ବନ୍ଧୁବାନ୍ଧବଙ୍କୁ ଧନ ଉଧାର ଦିଅନ୍ତି, କିନ୍ତୁ ପରେ ମାଗି ପାରନ୍ତି ନାହିଁ। ଏମିତି ଲାଜ କଲେ ସେ ବ୍ୟକ୍ତି ତା'ର ଅର୍ଜିତ ଧନକୁ ହରାଇବାର ସମ୍ଭାବନା ଥାଏ। ଏହାର ପ୍ରଭାବରେ ବ୍ୟକ୍ତିର ଚିନ୍ତା ଓ ଅଶାନ୍ତି ବଢ଼ିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଚାଣକ୍ୟ ନୀତି ଅନୁସାରେ ଏହି ତିନୋଟି କାମ କରିବା ସମୟରେ ଲାଜ କରିବା ଆଦୌ ଉଚିତ ନୁହେଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.